ଆଜି ଆମେ ଏକାଦଶ ଅଧ୍ୟାୟ ଗଣିତର ପରିମିତି ବିଷୟରେ ପଢ଼ିବା। ପରିମିତିର ପ୍ରଥମ ଚାପ୍ଟର ହେଲା ପରିସୀମା। ପରିସୀମା କ'ଣ ଜାଣିବା। ଗୋଟେ ଦେଇଛି, ଗୋଟେ ଯେଉଁ ଚିତ୍ରଟା ଦେଖୁଛନ୍ତି ଆମେ, ଗୋଟେ ଚାଷୀ କ'ଣ କଲେ ନା ତାଙ୍କର ପ୍ରଥମେ ତାଙ୍କ ଜମିର ଚିତ୍ରକୁ ଏଇଠି ଦିଆଯାଇଛି। ଏଇ ଜମିର ଚିତ୍ରର ପ୍ରତ୍ୟେକ ଶୀର୍ଷ ବିନ୍ଦୁ ଗୁଡ଼ାକର ସବୁ ନାମ ଦିଆଯାଇଛି O P Q R S। ସେ ଯଦି ବାଡ଼ ବୁଜିବେ, ଅର୍ଥାତ୍ ଜମିର ଚାରିପଟେ ବାଡ଼ ବୁଜିବେ, ତାହେଲେ ସେ ପ୍ରଥମେ କ'ଣ କରିବେ? ଓରୁ ପି କୁ, ପି ରୁ କ୍ୟୁ କୁ, କ୍ୟୁ ରୁ ଆର୍, ଆର୍ ରୁ ଏସ୍ ଆଉ ଏସ୍ ରୁ ପୁଣି ଯାଇକି ଓ ପାଖରେ ବାଡ଼ ବୁଜା ସାରିବେ। ତେଣୁ ଯଦି ସିଏ ସେଇ ଚାଷ ଜମିର ଓ ବିନ୍ଦୁରୁ ପି କ୍ୟୁ ଆର୍ ଏସ୍ ଦେଇକି ପୁଣି ଥରେ ଓ ବିନ୍ଦୁରେ ପହଞ୍ଚିବା ପର୍ଯ୍ୟନ୍ତ ଯେତିକି ବାଟ ସେ ଚାଲିଲେ ବା ଯେତେ ଦୂରତା ସେ ଅତିକ୍ରମ କରିବେ, ସେଇଟା ହେଲା ତାର ଜମିର ପରିସୀମା। ଅର୍ଥାତ୍ ପରିସୀମା କ'ଣ ନା ଏକ ଆବଦ୍ଧ କ୍ଷେତ୍ରର ପରିସୀମା ହେଉଛି ଏହାର ସୀମା ନିରୂପକ ରେଖାଖଣ୍ଡ ଦରର ଦୈର୍ଘ୍ୟର ସମଷ୍ଟି। ଅର୍ଥାତ୍ ଏହାର ସୀମାରେ ଯେତିକି ସବୁ ରେଖାଖଣ୍ଡ ଥିବ, ସେଇ ରେଖାଖଣ୍ଡର ଦୈର୍ଘ୍ୟର ସମଷ୍ଟି ହେଉଛି ଉକ୍ତ ଚିତ୍ରର ପରିସୀମା। ତେଣୁ ପରିସୀମା କେଉଁ କେଉଁ ପରିସ୍ଥିତିରେ ପରିସୀମା ନିର୍ଣ୍ଣୟ କରାଯାଏ? ବିଦ୍ୟାଳୟ ହତାର ଚାରିପାଖେ ପାଚେରୀ ତିଆରି କରିବା, ଅର୍ଥାତ୍ କେବଳ ଜାଗାର ଚାରିପଟ ହେବ, ଭିତରେ କିଛି କାର୍ଯ୍ୟ ହେବ ନାହିଁ। କୌଣସି ଏକ ସ୍ଥାନର ଚାରିପଟେ ତାର ଜାଲି ଲଗାଇବା, କୌଣସି ଫଟୋକୁ ବନ୍ଧାଇବା ପାଇଁ ତାର ଚାରିପାଖର ମାପ ନେଇ କାଠ ଠିକ୍ କରିବା, ଏଇଭଳି କ୍ଷେତ୍ରରେ ଆମକୁ ପରିସୀମା ନିର୍ଣ୍ଣୟ କରିବା ପାଇଁ ପଡ଼େ। ତାହେଲେ ପରିସୀମା ହେଉଛି ଗୋଟେ ଆବଦ୍ଧ ଚିତ୍ରର ସୀମା ନିରୂପକ ରେଖାଖଣ୍ଡ, ଅର୍ଥାତ୍ ସୀମାରେ ଯେଉଁ ରେଖାଖଣ୍ଡ ଥିବ ସେଇ ରେଖା ସମସ୍ତ ରେଖାଖଣ୍ଡର ଦୈର୍ଘ୍ୟର ସମଷ୍ଟି। ପରିସୀମାର ସୂତ୍ର, ଆୟତ ଚିତ୍ର ଆଉ ବର୍ଗଚିତ୍ର ବା ଆୟତକ୍ଷେତ୍ର ବର୍ଗକ୍ଷେତ୍ର ପରିସୀମା ଜାଣିବା। ପ୍ରଥମେ ଜାଣିବା ଆୟତକ୍ଷେତ୍ରର ପରିସୀମା। ଆୟତକ୍ଷେତ୍ରର ପରିସୀମାର ସୂତ୍ର ହେଉଛି, ଆମେ ପ୍ରଥମେ ଦେଖିବା ଆୟତକ୍ଷେତ୍ରର ଚିତ୍ର କରିବା। ଏଇଟା ଗୋଟେ ଆୟତକ୍ଷେତ୍ର, ଏଇଟା ହେଲା ତା ଦୈର୍ଘ୍ୟ, ନାମକରଣ କରିଦେଉଛି ଏ ବି ସି ଡି। ଦୈର୍ଘ୍ୟ ହେଲା ଏ ବି ଆଉ ସି ଡି, ଏଇଟା ହେଲା ଦୈର୍ଘ୍ୟ, ଆଉ ଏ ଡି ଆଉ ବି ସି ହେଉଛି ଏହାର ପ୍ରସ୍ଥ। ଆମେ କ'ଣ କରିବା ନା ଏଠି କ'ଣ ଆମେ ତାର ସମସ୍ତ ସୀମା ନିରୂପକ ରେଖାଖଣ୍ଡର ଦୈର୍ଘ୍ୟ ମାନେ ଏ ବି ମିଶାଣ ବି ସି ମିଶାଣ ସି ଡି ମିଶାଣ ଡି ଏ, ଏ ଚାରିଟାକୁ ମିଶାଇବା। ଅର୍ଥାତ୍ ଇଏ ହେଲା ଇଏ ଗୋଟେ ଦୈର୍ଘ୍ୟ, ବି ସି ହେଲା ପ୍ରସ୍ଥ, ସି ଡି ହେଲା ଦୈର୍ଘ୍ୟ ଆଉ ଡି ଏ ହେଲା ପ୍ରସ୍ଥ। ତାହେଲେ ଏଇଟା ଆମେ ଜାଣିପାରିବା ଦୁଇଟା ଦୈର୍ଘ୍ୟ ମିଶାଉଛନ୍ତି, ଦୁଇଟା ପ୍ରସ୍ଥ ମିଶାଉଛନ୍ତି, ତା ମାନେ 2 ଗୁଣା ଦୈର୍ଘ୍ୟ ମିଶାଣ 2 ଗୁଣନ ପ୍ରସ୍ଥ। କାରଣ ଏଇଟା ଦୁଇଟା ଦୈର୍ଘ୍ୟ, ତାହେଲେ ଦୁଇରେ ଗୋଟେ ଦୈର୍ଘ୍ୟ ଗୁଣି ଦେଲେ ତାର ମୂଲ୍ୟ ସେୟା ହେଇଯିବ। ଦୁଇଟା ପ୍ରସ୍ଥ ମାନେ ଗୋଟେ ଦୁଇରେ ଗୋଟେ ପ୍ରସ୍ଥ ଗୁଣି ଦେଲେ ସେୟା ହେବ। ଦୁଇଟାକୁ ଆମେ କମନ୍ ନେବା, ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାପରେ ହେଲା ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ର ଦେଖିବା ଗୋଟେ ବର୍ଗକ୍ଷେତ୍ର ମାନେ ଜାଣିଛନ୍ତି ଆମେ କ'ଣ ନା ସମସ୍ତ ବାହୁର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ। ଯଦି ଇଏ 4 ହେଲା, ସିଏ ବି 4, ସିଏ ବି 4, ଇଏ ବି ସବୁ ବାହୁ ସମାନ। ସେଇ କ୍ଷେତ୍ରରେ ଆମେ କ'ଣ କରିବା ନା ଏ ବି ସି ଡି ଯଦି ଦେବା, ସେମିତି ୟାର ସେମିତି ଏ ବି ମିଶାଣ ବି ସି ମିଶାଣ ସି ଡି ମିଶାଣ ଡି ଏ, ଅର୍ଥାତ୍ ଦୈର୍ଘ୍ୟ ବା ବାହୁ ଯାହା କହିବା, ଗୋଟେ ବାହୁ ମିଶାଣ ବା ଆମେ ଦୈର୍ଘ୍ୟ ଲେଖିବା, ଦୈର୍ଘ୍ୟ ମିଶାଣ ଦୈର୍ଘ୍ୟ ମିଶାଣ ଦୈର୍ଘ୍ୟ ମିଶାଣ ଦୈର୍ଘ୍ୟ, ଚାରିଟା ଦୈର୍ଘ୍ୟ, ତେଣୁ 4 ଗୁଣନ ଦୈର୍ଘ୍ୟ ବା ଆମେ କହନ୍ତି 4 ଗୁଣନ ବାହୁ। ଇଏ ହେଲା ବର୍ଗକ୍ଷେତ୍ର ପରିସୀମା। ସେଇ ଅନୁସାରେ ଯଦି ଆୟତକ୍ଷେତ୍ର ବର୍ଗକ୍ଷେତ୍ର ବାହୁ ଦୈର୍ଘ୍ୟ, ବର୍ଗକ୍ଷେତ୍ର ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଦେଇଥିବ ଦୈର୍ଘ୍ୟ, ଆମେ ତାର ପରିସୀମା ନିର୍ଣ୍ଣୟ କରିପାରିବା। ଆଉ ଗୋଟେ ଯଦି ଆୟତକ୍ଷେତ୍ର କିମ୍ବା ବର୍ଗକ୍ଷେତ୍ର ହେଇନଥିବ, ମନେକର ଏଇଟା ଗୋଟେ ଚିତ୍ର, ତାହେଲେ ଆମେ ୟାର ପରିସୀମା ମାନେ କ'ଣ? ଏଇ ବାହୁଟା, ଏଇ ବାହୁ, ଏ ବାହୁ, ଏଇ ବାହୁ, ଏଇ ବାହୁ ଆଉ ଏଇ ବାହୁ, ଏଇ ସମସ୍ତ ବାହୁକୁ ମିଶେଇ ଦେଲେ ୟାର ହେବ ପରିସୀମା। ଆମେ ଅଭ୍ୟାସ କରୁଛୁ 11.1କୁ ଦେଖିବା। ଟେବୁଲ ଦେଇଛି ଧାର, ଆମକୁ ଗୋଟେ ଟେବୁଲର ତାର ଚାରିଟା ଯାକ ଧାରକୁ ମାପିକି ତାକୁ ଲେଖିବା ପାଇଁ ପଡ଼ିବ।
ମାପି ସାରିକି ଲେଖିବା, ଘରୁ ଗୋଟେ ଟେବୁଲରେ ମାପିବା, ଚାରିଟା ଯାକ ଏକମ ଧାର, ଦ୍ୱିତୀୟ ଧାର, ତୃତୀୟ ଧାର, ଚତୁର୍ଥ ଧାରକୁ ମାପିବା, ମାପିକି ଲେଖିବା, ଲେଖିକି ତା ପରିସୀମା ମାନେ ଟେବୁଲର ଉପରି ଭାଗର ପରିସୀମା ମାନେ ସବୁ ଚାରିଟାକୁ ମିଶାଇବା, ଯାହା ସେମି ହେବ ସେତିକି ସେଣ୍ଟିମିଟର ଲେଖିବା। ତଳେ ଦିଆଯାଇଥିବା ଚିତ୍ରମାନଙ୍କ ପରିସୀମା ନିର୍ଣ୍ଣୟ କର। ୟାର ଚାରିଟା ଯାକ ବାହୁକୁ ମିଶାଇବ। ୟାର ସେମିତି ଏଇଟା ଗୋଟେ ଆୟତ କ୍ଷେତ୍ର, ଯେହେତୁ ବିପରୀତ ବାହୁ ସମାନ ଅଛି, ୟାର ପରିସୀମା ନିର୍ଣ୍ଣୟ କରିବା 2 ଗୁଣା ଦୈର୍ଘ୍ୟ ମିଶା ପ୍ରସ୍ଥ ହିସାବରେ। ଇଏ 4 ଗୁଣା ବାହୁ, 4 ଗୁଣା 4 ସେମି 16 ସେମି ହିସାବରେ। ଇଏ କ'ଣ ହେବ? ଇଏ ସମସ୍ତ ସୀମା ନିରୂପକ ରେଖାଖଣ୍ଡ, ଏଟା ସବୁ 3 1 3 1 3 1 3 3 1 3, ଏ ସବୁ ବାହାର ବାହୁ ଗୁଡ଼ାକ ସବୁ ଆମେ ମିଶାଇଲେ ବାହାରିବ ପରିସୀମା। ଏଟା ସେମିତି ସମସ୍ତ ବାହାର ବାହୁ ଗୁଡ଼ାକୁ ଆମେ ବାହାର କରି ଯୋଗ କରିବା, ତାର ପରିସୀମା ବାହାର କରିବା। 3 ନମ୍ବର, ଗୋଟେ ଆୟତକୃତି ବିଶିଷ୍ଟ ପାର୍କ ଦୈର୍ଘ୍ୟ 50 ମିଟର, ପ୍ରସ୍ଥ 35 ମିଟର। ଜଣେ ଖେଳାଳି ଏହାର ପାର୍କରେ ଚାରିପାଖ 10 ଥର ଦୌଡ଼ିବ, ତାହେଲେ କେତେ ବାଟ ଅତିକ୍ରମ କରିବ? ଗୋଟେ ପଡ଼ିଆରେ ବା ପାର୍କରେ ଯଦି ସେ ତା ଦୈର୍ଘ୍ୟ ପ୍ରସ୍ଥ ବା ତା ଯଦି ସୀମା ନିରୂପକ ରେଖାଖଣ୍ଡ ଗୁଡ଼ାକ ଯଦି ସେ ଦୌଡ଼ିବ, ତାହେଲେ ତାର ପରିସୀମା ବାହାରିବ। ତାହେଲେ ଥରେ ଦୌଡ଼ିଲେ କେତେ ବାଟ ଅତିକ୍ରମ କରିବ ନା ଯେତିକି ତାର ପରିସୀମା, ଆୟତକ୍ଷେତ୍ର ଆୟତକୃତି ବିଶିଷ୍ଟ ପାର୍କର ପରିସୀମା ଯାହା ସେଟା ହେଲା ସେ ଥରେ ଦୌଡ଼ିବ, ଦୌଡ଼ିଲେ ସେତିକି ବାଟ ଅତିକ୍ରମ କରିବ। ତାହେଲେ ତା ପରିସୀମା ବାହାର କରିବା, ଯେତିକି ହେବ 10 ଥର ଯେହେତୁ ଦୌଡ଼ିବା ପାଇଁ କହିଛି, ତେଣୁ ସେତିକି 10 ଗୁଣ ଦେବା, ସେ କେତେ ବାଟ ଅତିକ୍ରମ କରିବ ଜଣାପଡ଼ିବ। 4 ନମ୍ବର, ଗୋଟେ ଚତୁର୍ଭୁଜାକୃତି ବିଶିଷ୍ଟ ଜମିର ଚାରୋଟି ଯାକ ପାଖ ଦୈର୍ଘ୍ୟ ଦେଇଛି, ଏହା ଚାରିପଟେ ବାଡ଼ ବୁଜିବା ପାଇଁ ମିଟରକୁ 6 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଚାରିପଟେ ବାଡ଼ ବୁଜିବା ମାନେ ତା ପରିସୀମା ବାହାରିବ। ପରିସୀମା ବାହାରିବ ମାନେ ସମସ୍ତ ବାହାର ଦୈର୍ଘ୍ୟକୁ ମିଶାଇବା ପରିସୀମା। ଯଦି ପରିସୀମା ମନେକର 50 ମିଟର ହେଲା, 1 ମିଟର ପିଛା 6 ଟଙ୍କା ହେଉଛି, ତାହେଲେ 50 ମିଟର ପିଛା କେତେ ହେବ? ପର ମିଟର, ପ୍ରତି ମିଟରକୁ 6 ଟଙ୍କା ହେଲେ 50 ମିଟରକୁ 50 300। ଠିକ୍ ସେମିତି ଆମେ ପରିସୀମା ବାହାର କରିବା, ଯେତିକି ମିଟର ହେବ ଗୋଟେ ମିଟରକୁ 6 ଟଙ୍କା ମାନେ ସେତିକି ମିଟରରେ 6 ଆମେ ଗୁଣିକି ତାର କେତେ ଟଙ୍କା ଖର୍ଚ୍ଚ ବାହାର କରିବା। ମନେକର ଏଇଠି ଗୋଟେ ଉଦାହରଣଟେ ନେଉଛି, ଏଇଟା ଗୋଟେ ଆୟତକ୍ଷେତ୍ର, ସପୋଜ ଏଇଟା ଗୋଟେ ଆୟତକ୍ଷେତ୍ର, ଇଏ ହେଲା ପରିସୀମା ଦୈର୍ଘ୍ୟ 5 ପ୍ରସ୍ଥ 2, ତାହେଲେ କ୍ଷେତ୍ରଫଳ କେତେ ନା ପରିସୀମା କେତେ? 2 ଗୁଣନ 5 2 7 14 ମିଟର। ଯଦି ସେ କହିବେ 1 ମିଟରକୁ 8 ଟଙ୍କା ଖର୍ଚ୍ଚ ହେବ ବା 1 ମିଟରକୁ 10 ଟଙ୍କା ଖର୍ଚ୍ଚ ହେବ, ନା 14 ମିଟର ମାନେ 14 ଗୁଣା 10 140 ଟଙ୍କା ଖର୍ଚ୍ଚ ହେବ। ସେଭଳି ଭାବରେ ଆମେ 5 ନମ୍ବର ଦେଖିବା, 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଆୟତକୃତି ବିଶିଷ୍ଟ ଟେବୁଲର ଉପରିଭାଗ ଦୈର୍ଘ୍ୟ 3 ମିଟର, ପ୍ରସ୍ଥ 1 ମିଟର 50, ମାନେ ଏଇ ଭାଗ ଟେବୁଲରେ ଦୈର୍ଘ୍ୟ ହେଲା 3, ପ୍ରସ୍ଥ ହେଲା 1 ମିଟର 50 ସେଣ୍ଟିମିଟର। ଏହା ଚାରିଧାରେ ରଙ୍ଗୀନ କାଗଜ ଲଗା ହେବ, କେତେ ମିଟର ଦୈର୍ଘ୍ୟ ରଙ୍ଗୀନ କାଗଜ ଲଗା ହେବ? ତାହେଲେ ଏହାର ସେମିତି ପରିସୀମା ବାହାରିବ, କିନ୍ତୁ ଏଠି 3 ମିଟର ଦେଇଛି, 1 ମିଟର 50 ଦେଇଛି, ତେଣୁ ଆମେ କ'ଣ କରିବା ନା 3 ମିଟରଟାକୁ 300 ସେମି କରିଦେବା, 1 ମିଟର 50 ସେମିଟାକୁ କରିଦେବା 150 ସେମି। ବର୍ତ୍ତମାନ ଇଏ ହେଲା 450 ସେମି ବା 2 ଗୁଣା ଦୈର୍ଘ୍ୟ ହେଲା 300 ମିଶାଣ 150, ଏଇଟା 150, 2 ଗୁଣା 450 ସମାନ 900 ସେମି ବା 9 ମିଟର। ଏଇଟା ଉତ୍ତର। ଯେହେତୁ ଗୋଟେ ଦୁଇଟା ଯାକ ଏକକରୁ ଗୋଟେ ଥିଲା ମିଟର ଆଉ ଗୋଟେ ଥିଲା ମିଟର ସେମି ମିଶିକି, ତେଣୁ ସମୁଦାୟଟାକୁ ଆମେ ସେଣ୍ଟିମିଟର ପ୍ରକାଶ କରିଦେଲେ। ଗୋଟେ ବର୍ଗାକୃତି ବିଶିଷ୍ଟ 6 ନମ୍ବର, ଗୋଟେ ବର୍ଗାକୃତି ବିଶିଷ୍ଟ ଟେବୁଲର ପରିସୀମା 3 ମିଟର 20 ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଗୋଟେ ବର୍ଗାକୃତି ବିଶିଷ୍ଟ ଟେବୁଲର ଉପରିଭାଗର ପରିସୀମା ଦେଇଛି। ପରିସୀମା ଆମେ କେମିତି ପାଆନ୍ତି? ବର୍ଗକ୍ଷେତ୍ରର ପରିସୀମା ଆମେ ପରିସୀମା ପାଆନ୍ତି 4 ଗୁଣା ପ୍ରତ୍ୟେକ ବାହୁ। ସେ ପରିସୀମା ଆମକୁ ଦେଇଦେଇଛି, ଅର୍ଥାତ୍ 4 ଗୁଣା ବାହୁଟା ପରିସୀମା 3 ମିଟର 20 ବା 320 ସେମି ଦେଇଛି। ତାହେଲେ ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ? ବାହୁଟା କ'ଣ ହେବ ନା ଯେ 320 ସେଣ୍ଟିମିଟରରେ ହରିଦେବା ଆମେ କେତେ ନା 4, 80 ସେମି। ଆମେ ବାହୁରେ 4 ଗୁଣିଲେ ପରିସୀମା ବାହାରୁଥିଲା, ପରିସୀମା ଦେଇଛି ମାନେ ଆମେ ପରିସୀମାରେ 4 ହରିଦେଲେ ବାହୁ ବାହାରିବ। ତାହେଲେ ବର୍ଗକ୍ଷେତ୍ରର ଯଦି ପରିସୀମା ଦେଇଥିବ ତାହେଲେ ପରିସୀମା ବିଭକ୍ତକ 4 ସେ ସମାନ ବର୍ଗକ୍ଷେତ୍ରର ବାହୁ। ଏଇଟା ବର୍ଗକ୍ଷେତ୍ର କ୍ଷେତ୍ରରେ ଉଦ୍ଦିଷ୍ଟ। ତାପରେ ଦେଖିବା 7 ନମ୍ବର। 7 ନମ୍ବର ଦେଇଛି ନିମ୍ନୋକ୍ତ କେଉଁ କ୍ଷେତ୍ରରେ ପରିସୀମା ବାହାର କରିବା ପାଇଁ ଆବଶ୍ୟକ ପଡ଼ିବ? ଗୋଟେ ଚାଷ ଜମିର ଚାଷ କରାଯାଉଥିବା ସ୍ଥାନର ପରିମାଣ। ଚାଷ ଜମି ଚାଷ ହେଲା ମାନେ ସମୁଦାୟ ଅଂଶଟା ଚାଷ ହେବ, ତେଣୁ କେବଳ ଯଦି ତାର ସୀମା ନିରୂପକ ରେଖାଖଣ୍ଡ ବା ସୀମାରେ ଯଦି କାର୍ଯ୍ୟ ହେବ, ବାଡ଼ ବୁଜିବା, ଜାଲି ଦେବା, ଏସବୁ କ୍ଷେତ୍ରରେ ପରିସୀମା ହୁଏ, ପରିସୀମା ବାହାର କରାଯାଏ। ଯେତେ ବେଶୀ ଦେଇଛି ଏଠି ଚାଷ କରାହେବ ମାନେ ଗୋଟେ କ୍ଷେତ୍ରର କ'ଣ ହେବ ନା ସମ୍ପୂର୍ଣ୍ଣ ଭିତର ପାଖଟାକୁ ଚାଷ କରାହେବ, ତାହେଲେ ସେଠି ତାର ପରିସୀମା ବାହାରିବନି, ସେଠି କ୍ଷେତ୍ରଫଳ ବାହାରିବ, ଯେଉଁଟା ୟା ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା। ତାପରେ ଯଦି ଗୋଟେ ଖେଳ ପଡ଼ିଆ ଚାରିପଟେ ସାଇକେଲ ବୁଲିବା, ତାହେଲେ ଏଠି ପରିସୀମା ଚାରିପଟଟାକୁ ଖାଲି ବୁଝିଲେ ଏଟା ପରିସୀମା ହେବ।
ଗୋଟେ କୋଠରୀରେ ଚଟାଣରେ ମାର୍ବଲ ବିଛା, ମାର୍ବଲ ମାନେ ତ ଟୋଟାଲ କୋଠରୀ ଚଟାଣଟା ସାରା ପଡ଼ିବ, ତେଣୁ ପରିସୀମା ବାହାରିବ ନାହିଁ ଏଠି। ଗୋଟେ ଫଟୋକୁ ବନ୍ଧାଇବା ପାଇଁ ଆବଶ୍ୟକ ପଡ଼ୁଥିବା କାଠ, ଫଟୋକୁ ବନ୍ଧା ହେବ ମାନେ କେବଳ ଚାରିପଟା ବନ୍ଧା ହେବ, ତେଣୁ ଏଠି ପଡ଼ିବ। 8 ନମ୍ବର, ଯଦି 30 ମିଟର ଦୀର୍ଘ ସରୁ ତାର ଖଣ୍ଡେ ଆଣି ତାକୁ ଆବଶ୍ୟକ ମତେ ବଙ୍କାଇ ନିମ୍ନଲିଖିତ ଆକୃତି ବିଶିଷ୍ଟ କରାଯାଏ, ତେବେ ସେହି ଆକୃତିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ଆମେ ଯଦି ଗୋଟେ 30 ମିଟର ସରୁ ତାରକୁ ଆଣିକି ଗୋଟେ ବର୍ଗକ୍ଷେତ୍ର କରିବା, ତାହେଲେ ପ୍ରତ୍ୟେକ ବାହୁ କେତେ ହେବ? ବର୍ଗକ୍ଷେତ୍ର ମାନେ ଚାରିଟା ବାହୁ, ଚାରିଟା ଯାକ ସମାନ ବାହୁ ମିଶିକି 30 ନା 30 ଆମେ କ'ଣ କରିବା, 4 ହରିଦେଲେ କ'ଣ ହେଇଯିବ ନା ପ୍ରତ୍ୟେକ ବାହୁ ବାହାରି ପଡ଼ିବ 7 ମିଟର, 7, ହଁ 7 ମିଟର 50 ସେମି। ସୁଷମ ଷଡ଼ଭୁଜ ମାନେ ଯେଉଁ ଷଡ଼ଭୁଜର ସମସ୍ତ ବାହୁ ସମାନ, ତେଣୁ ଯଦି 30 ମିଟରଟାକୁ ଯଦି 6ଟା ବାହୁ କରାହେବ ତାହେଲେ ଗୋଟେ ବାହୁ କେତେ ପଡ଼ିବ ହରିକି ଦେଖିବା। ସମବାହୁ ତ୍ରିଭୁଜ ମାନେ 3ଟି ବାହୁ, 30 ମିଟର ଆମେ 3 ହରିକି ପ୍ରତ୍ୟେକ ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏଇଭଳି ଭାବରେ ଆଜି 11.1ଟିକୁ ଘରେ କରିବା। ଧନ୍ୟବାଦ।